ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ କେମିତି ଅଛ? ମୁଁ ଆଶା କରିବି ତୁମେମାନେ ବହୁତ ଭଲରେ ଅଛ। ପିଲାମାନେ, ଆଗକୁ ରାଜନୀତି ବିଜ୍ଞାନ ମାନେ ପଲିଟିକାଲ ସାଇନ୍ସର ପରୀକ୍ଷା ବହୁତ ଜଲ୍ଦି ପାଖେଇ ଆସୁଛୁ। ତେଣୁ ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓକୁ ଅପଲୋଡ଼ କରୁଛେ ୟୁନିଟ୍ ୱାଇଜ୍, ଯେ ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 3ର କ'ଣ ସବୁ ଇମ୍ପୋର୍ଟାଣ୍ଟ 2 ମାରିକା କ୍ୱେଶ୍ଚନ୍ ଆସିବ, ଆମେ ତାହାକୁ ଅପଲୋଡ଼ କରିସାରିଛେ। ପିଲାମାନେ, ବର୍ତ୍ତମାନ ଯେଉଁ ଟପିକ୍କୁ ଆମେ ଡିସ୍କସନ୍ କରିବା ତାହା ହେଉଛି ୟୁନିଟ୍ 4ର କ'ଣ ସବୁ 2 ମାରିକା କ୍ୱେଶ୍ଚନ୍ ଆସିବ। ତୁମେମାନେ SMS କର ପିଲାମାନେ, କମେଣ୍ଟ କର ଯେ ସାର୍ 3 ମାରିକା ଡିସ୍କସନ୍ କରନ୍ତୁ। ପିଲାମାନେ, ଆମେ ଏତେ ସୁନ୍ଦର ଭାବରେ 2 ମାରିକାକୁ ଆମେ ଏକ୍ସପ୍ଲେନ୍ କରୁ, ଡିସ୍କସ୍ କରୁ, ତାହା 3 ମାରିକା ମଧ୍ୟ ହେଇପାରିବ। ତେଣୁ ଭିଡ଼ିଓକୁ ଭଲ ଭାବରେ ଶୁଣ, ଶେଷ ପର୍ଯ୍ୟନ୍ତ ଦେଖ। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ କହି ରଖେ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ, ଯଥାଶୀଘ୍ର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ତେଣୁ ଷ୍ଟାର୍ଟ କରିବା ଭିଡ଼ିଓ। ପିଲାମାନେ, କ'ଣ କହିଛି? ପ୍ରଥମ କ୍ୱେଶ୍ଚନ୍, ସିନ୍ଧୁ ନଦୀ ଜଳ ବିବାଦ କ'ଣ? ସିନ୍ଧୁ ନଦୀ ଜଳ ବିବାଦ, ତୁମେ ଜାଣିଛ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ନଦୀ ଅଛି ସିନ୍ଧୁ ନଦୀ, ଯିଏକି ହିମାଳୟରୁ ଗଙ୍ଗୋତ୍ରୀରୁ ବାହାରିଛି ଏବଂ ତାର ଯେଉଁ ଅଞ୍ଚଳ, ସମୁଦାୟ ଅଞ୍ଚଳ ଅଛି ସିନ୍ଧୁ ନଦୀ, ସେ ଭାରତର 20% ଜାଗା ଅଧିକାର କଲାବେଳେ ପାକିସ୍ତାନର 80% ମାନେ 80 ଭାଗ ଅଞ୍ଚଳ କଭର କରିଛି। କିନ୍ତୁ ଏଇ ସିନ୍ଧୁ ନଦୀକୁ ନେଇକି, ସିନ୍ଧୁ ନଦୀ ଜଳକୁ ନେଇକି 1960 ମସିହାରେ ଗୋଟେ ଗଣ୍ଡଗୋଳ ଦେଖାଇଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ। ସେ କ'ଣ କହିଛି ପିଲାମାନେ ଦେଖ, ସିନ୍ଧୁ ନଦୀର କେନାଲ ଜଳ ବଣ୍ଟନକୁ ନେଇକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯାଇଥିଲା। 1960 ମସିହାରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ, 1960 ମସିହାରେ ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ସେତେବେଳେ ଯେ ପ୍ରତିପକ୍ଷ ଥିଲେ ଆୟୁବ ଖାନଙ୍କ ମଧ୍ୟରେ ଏହି ରାଜିନାମା ସ୍ୱାକ୍ଷରିତ ହେଇଥିଲା। ମନେ ରଖିବ ପିଲାମାନେ, 1960 ମସିହାରେ ହେଇଥିଲା ଏବଂ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ କିଏ? ଜବାହରଲାଲ ନେହେରୁ। ଏବଂ ସେତେବେଳେ ଯେଉଁ ଆମର ମୁଖ୍ୟ ସଚିବ ଥିଲେ, ମୁଖ୍ୟ ଶାସକ ଥିଲେ କିଏ? ପାକିସ୍ତାନର ଆୟୁବ ଖାନଙ୍କ ମଧ୍ୟରେ ହେଇଥିଲା। କେତେ ମସିହାରେ? 1960 ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇକି। ନେକ୍ସଟ କ୍ୱେଶ୍ଚନ କ'ଣ ପିଲାମାନେ କହିছে ଯେ ପଞ୍ଚଶୀଳ ନୀତିକୁ ନେଇକି ଏକ ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା? ପଞ୍ଚଶୀଳ ନୀତିକୁ ନେଇକି ଏକ ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା? ସେ କ'ଣ କହିছে ଦେଖ, ଭାରତ ଓ ଚୀନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଏବଂ ଅନ୍ୟାନ୍ୟ ସମ୍ପର୍କ ପାଇଁ 1954 ମସିହା ଏପ୍ରିଲ ମାସ 29 ତାରିଖରେ ପଞ୍ଚଶୀଳ ରାଜିନାମା ନାମକ ଏକ ସନ୍ଧି ସ୍ୱାକ୍ଷରିତ ହେଇଥିଲା। ଏହା ମୁଖ୍ୟତଃ ପ୍ରବକ୍ତା ଥିଲେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ତେଣୁ ସିଏ କ'ଣ କହିଛି ଦେଖ ପିଲାମାନେ, ଏଇ ଯେ ପଞ୍ଚଶୀଳ ନୀତି କାହା କାହା ମଧ୍ୟରେ ହେଇଥିଲା ଯେ ସେତେବେଳେ ଯେଉଁ ଭାରତର 1954 ମସିହାରେ ଯେ ଭାରତର ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ ଏବଂ ଚୀନର ଯିଏ ମୁଖ୍ୟ ଥିଲେ, ରାଷ୍ଟ୍ରପତି ଥିଲେ, ତାଙ୍କ ମଧ୍ୟରେ ଏଇ ପଞ୍ଚଶୀଳ ନୀତି ମାନେ କ'ଣ ରାଜିନାମା ସ୍ୱାକ୍ଷରିତ ହେଇଥିଲା। ଏବଂ ସେ ପୁଣି କେତେ ମସିହାରେ? 1954 ମସିହା ଏପ୍ରିଲ 29 ତାରିଖର। ନେକ୍ସଟ କ୍ୱେଶ୍ଚନକୁ ଯାଏ ପିଲାମାନେ, ବହୁତ ଜଲ୍ଦି ବୁଝୁଛେ, ଅତି ସହଜ ଉପାୟରେ ବୁଝୁଛେ। ତାସ୍କେଣ୍ଟ ରାଜିନାମା ଗୁରୁତ୍ୱ କ'ଣ ବା ତାସ୍କେଣ୍ଟ ରାଜିନାମା କ'ଣ? ଯେ ତାସ୍କେଣ୍ଟ ରାଜିନାମା ଗୁରୁତ୍ୱ କ'ଣ ବା ତାସ୍କେଣ୍ଟ ରାଜିନାମା କ'ଣ? ସିଏ କହିଛି, ରୁଷିଆର ସର୍ବୋଚ୍ଚ ଶାସକ ଶ୍ରୀଯୁକ୍ତ କୋସିଜିନଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହେଇଥିଲା। ଉଭୟ ରାଷ୍ଟ୍ର ମଧ୍ୟରେ ଉତ୍ତମ ପଡ଼ୋଶୀ ସମ୍ପର୍କ ରକ୍ଷା ଥିଲା ଏହାର ବିଶେଷତ୍ୱ। ଦେଖ ପିଲାମାନେ, 1965 ମସିହାରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା ଏବଂ ଏଇ ଯେ 1965 ମସିହାରେ ଆକ୍ରମଣ କରିଥିଲା, ତା ସମାଧାନ ହେବ ନା ନାହିଁ? ତାର ସମାଧାନ 1966 ମସିହାରେ ହେଇଥିଲା। ପୁଣି ସେଟା କେଉଁଠି ହେଇଥିଲା? ରୁଷିଆର ଗୋଟେ ସହର ତାସ୍କେଣ୍ଟ ଠାରେ ହେଇଥିଲା। ଏବଂ ଯେହେତୁ ସମାଧାନ କରାଯିବ, ଦୁଇଟା ଗଣ୍ଡଗୋଳିଆ ପାର୍ଟିର ପ୍ରତିନିଧି ଆସିବେ ଏବଂ ଜଣେ ମିଡ଼ିଏଟର ରହିବ। ତେଣୁ ସେ ଗଣ୍ଡଗୋଳ ପାର୍ଟିର କିଏ ପ୍ରତିନିଧି ଥିଲେ ପିଲାମାନେ? ଭାରତରୁ ଯାଇଥିଲେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନରୁ କିଏ ଆସିଥିଲେ? ଆୟୁବ ଖାନ। କ'ଣ ପାଇଁ? ଭାରତ ପାକିସ୍ତାନ ଯୁଦ୍ଧ ଲାଗିଥିଲେ, ତାଙ୍କୁ ମଧ୍ୟସ୍ଥି ବା ମିଡ଼ିଏଟର କରିଥିଲେ କିଏ? ସେତେବେଳେ ଯେ ରୁଷିଆର ମୁଖ୍ୟ ଶାସକ ଥିଲେ କସିଜିନଙ୍କ ମଧ୍ୟସ୍ଥତାରେ ହେଇଥିଲା। ମନେ ରଖିବ ପିଲାମାନେ, 1966 ମସିହାରେ ହେଇଥିଲା। 1965 ମସିହାରେ ଯୁଦ୍ଧ, 1966 ମସିହାରେ ତା ସମାଧାନ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, ସେ କ'ଣ କହିଛି? ସିମଲା ରାଜିନାମା କେବେ ଓ କାହା କାହା ମଧ୍ୟରେ ହେଇଥିଲା? ପ୍ରତ୍ୟେକ ମନେ ରଖିବ ପିଲାମାନେ, ପ୍ରତ୍ୟେକ ପିଲା ମନେ ରଖିବ ଯେ ତାସ୍କେଣ୍ଟ ରାଜିନାମା ହେଇଥିଲା 1966, ଯୁଦ୍ଧ ହେଲା କେତେ? 1965। ସିମଲା ରାଜିନାମା ହେଇଥିଲା 1972, ତା ପୂର୍ବରୁ ଯୁଦ୍ଧ ହେଇଥିଲା 1971। ଠିକ୍ ଗୋଟେ ବର୍ଷ ଡିଫରେନ୍ସ ରହୁଛି ସବୁବେଳେ। 1972 ମସିହାରେ ଜୁଲାଇ 2 ତାରିଖରେ ଭାରତର ତତ୍କାଳୀନ ପ୍ରାଇମ୍ ମିନିଷ୍ଟର ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଲାଠାରେ ଏକ ଶିଖର ସମ୍ମିଳନୀ ହୋଇଥିଲା। ଏଥିରେ ସ୍ୱାକ୍ଷରିତ ହୋଇଥିବା ରାଜିନାମା ସିମଲା ରାଜିନାମା ପରିଚିତ। ଦେଖ ପିଲାମାନେ, 1971 ମସିହାରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା ପୂର୍ବ ପାକିସ୍ତାନକୁ ନେଇକି। ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା, ଭାରତ ମଧ୍ୟ ପାକିସ୍ତାନକୁ ହରାଇଥିଲା। ଏବଂ ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ଏବଂ ଗର୍ବ ହେବ ଯେ ଭାରତର ଆର୍ମିମାନଙ୍କ ଆଗରେ ପାକିସ୍ତାନର 90,000 ଆର୍ମି ନିଜର ମୁଣ୍ଡକୁ ନଇଁ ଦେଇଥିଲେ। ତେଣୁ ପିଲାମାନେ, ଏଇ ଯେଉଁ 1971 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା, ତାର ସମାଧାନ ହେଲା କେତେ ମସିହାରେ? 1972 ମସିହାରେ। ସେ ପୁଣି କେଉଁଠି ହେଲା? ତୁମେ ଜାଣିଛ, ଭାରତର ଗୋଟିଏ ରାଜ୍ୟ ଅଛି ଯାହାର ନାଁ ହେଉଛି ହିମାଚଳ ପ୍ରଦେଶ ଏବଂ ତା ରାଜଧାନୀ ନାଁ କ'ଣ ପିଲାମାନେ? ତା ରାଜଧାନୀ ନାଁ ହେଉଛି ସିମଲା। ସେଇଠି ହେଇଥିଲା, ସେଇଥିପାଇଁ ତାକୁ ସିମଲା ରାଜିନାମା କୁହାଯାଏ। ଏବଂ ଏଠି କାହା କାହା ମଧ୍ୟରେ ହେଇଥିଲା? ଭାରତର ସେତେବେଳେ ପ୍ରଧାନମନ୍ତ୍ରୀ କିଏ ହେଇଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏବଂ ଯେଉଁ ପାକିସ୍ତାନର ରାଷ୍ଟ୍ରପତି ଥିଲେ, ପ୍ରଧାନମନ୍ତ୍ରୀ ଥିଲେ ଜୁଲଫିକର ଅଲି ଭୁଟ୍ଟୋ, ସେମାନଙ୍କ ମଧ୍ୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? ଲାହୋର ଘୋଷଣାନାମା କ'ଣ? ସେ କ'ଣ କହିଛି ଦେଖ, 1999 ମସିହା ଫେବୃଆରୀ 3 ତାରିଖରେ, 1999 ମସିହା ଫେବୃଆରୀ 3 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରି ବସ୍ ଚଳାଚଳ ଆରମ୍ଭ କରିଥିଲେ। ତେଣୁ ସେତେବେଳେ ଯେଉଁ 1999 ମସିହାରେ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଭାରତରେ କିଏ? ଅଟଳ ବିହାରୀ ବାଜପେୟୀ। ସିଏ କ'ଣ କଲେ ନା ଦିଲ୍ଲୀରୁ ବସ୍ରେ ଗଲେ କେତିକି ପର୍ଯ୍ୟନ୍ତ? ପାକିସ୍ତାନର ଲାହୋର ପର୍ଯ୍ୟନ୍ତ ଗଲେ ଏବଂ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ଆରମ୍ଭ ହେଇଥିଲା। ତାପରେ ସେ କ'ଣ କହିଲା ଯେ ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା, ତାହା ଲାହୋର ଘୋଷଣାନାମା ରୂପେ ପରିଚିତ। ଏହି ଘୋଷଣାନାମାରେ ସିମଲା ରାଜିନାମା ଅନୁସାରେ କାଶ୍ମୀର ସମସ୍ୟା ସମାଧାନ ପାଇଁ ଘୋଷଣା କରାଯାଇଥିଲା। ତେଣୁ ସେ ଯାଇକି ଲାହୋରରେ ପହଞ୍ଚିଥିଲେ ଏବଂ ସେତେବେଳେ ପାକିସ୍ତାନର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ଯାହାଙ୍କ ନାଁ ହେଲା କ'ଣ ଯେ ନୱାଜ ସରିଫ, ତାଙ୍କରି ମଧ୍ୟରେ ଲାହୋର ଘୋଷଣାନାମା ହେଇଥିଲା। କେଉଁଠି ହେଇଥିଲା? ଲାହୋରଠାରେ ହେଇଥିଲା। କେତେ ମସିହାରେ? 1999 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? ସଂଯୁକ୍ତ ରାଷ୍ଟ୍ରସଂଘର ଧାରା ଓ ଅଧ୍ୟାୟ ବିଷୟରେ ସଂକ୍ଷେପରେ ଲେଖ। ଏଇ ଯେ ସଂଯୁକ୍ତ ରାଷ୍ଟ୍ରସଂଘ ରହିଛି, ସେଇ ସଂଯୁକ୍ତ ରାଷ୍ଟ୍ରସଂଘର ଧାରା ଏବଂ ବିଷୟ କ'ଣ କହିଛି ପିଲାମାନେ ଦେଖ, ଟିକେ ଦେଖିନେବା। ସେ କହିଛି ସଂଯୁକ୍ତ ରାଷ୍ଟ୍ରସଂଘର ଏକା ହଁ ସଂଯୁକ୍ତ ରାଷ୍ଟ୍ରସଂଘର ଧାରା ଓ ବିଷୟ ଉପରେ ଲେଖ। ତାପରେ ବୋଧେ ତାର ଉତ୍ତର ନାହିଁ, ଆମେ ଡାଇରେକ୍ଟ 7 ନମ୍ବରକୁ ଯିବା। କେତୋଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରର ମୂଳ ସଦସ୍ୟ ରାଷ୍ଟ୍ର ହେବାର ସୌଭାଗ୍ୟ ଲାଭ କରିଥିଲେ ଓ କିପରି? ଯେ ସଂଯୁକ୍ତ ରାଷ୍ଟ୍ରର କେତୋଟି ରାଷ୍ଟ୍ର ମୂଳ ସଦସ୍ୟ ହେବା ପାଇଁ ସୌଭାଗ୍ୟ ଲାଭ କରିଥିଲେ? 51ଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରର ମୂଳ ସଦସ୍ୟ ହେବାର ସୌଭାଗ୍ୟ ଲାଭ କରିଥିଲେ। ମନେ ରଖିଥିବେ ପିଲାମାନେ, 51ଟି ରାଷ୍ଟ୍ର। ଏହି ରାଷ୍ଟ୍ରଗୁଡ଼ିକ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଯୋଗଦାନ କରି ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିବାରୁ ସେହି ରାଷ୍ଟ୍ରଗୁଡ଼ିକୁ ମୂଳ ସଦସ୍ୟ ରାଷ୍ଟ୍ର ରୂପେ ଗ୍ରହଣ କରାଯାଇଥାଏ। ଏଇ ଯେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ହେଇଥିଲା, ଏଇ ରାଷ୍ଟ୍ରମାନେ ସେଠି ଯୋଗଦାନ ଦେଇଥିଲେ। ତେଣୁ ସେଇମାନଙ୍କୁ ମାନେ କ'ଣ ଭାଗ୍ୟ ମିଳିଥିଲା, ସେଇମାନଙ୍କର ସୌଭାଗ୍ୟ ଥିଲା, ସେମାନେ ସଂଯୁକ୍ତ ରାଷ୍ଟ୍ରସଂଘର ମୂଳ ସଦସ୍ୟ ହେଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ସଂଯୁକ୍ତ ରାଷ୍ଟ୍ରସଂଘ ଅଧୀନରେ କାର୍ଯ୍ୟ କରୁଥିବା ସାଧାରଣ ସଭାକୁ କାହିଁକି ପୃଥିବୀର ପଞ୍ଚାୟତ ଆଖ୍ୟା କୁହାଯାଇଛି? ସଂଯୁକ୍ତ ରାଷ୍ଟ୍ରସଂଘ ମାନେ କ'ଣ ପିଲାମାନେ? ଏଇ ଯେ ୟୁନାଇଟେଡ୍ ନେସନ୍, ଆମ ଯେଉଁ ଜାତିସଂଘ ଅଛି, ସେ ଜାତିସଂଘକୁ ସଂଯୁକ୍ତ ରାଷ୍ଟ୍ରସଂଘ କୁହାଯାଇଥାଏ। ତେଣୁ ସିଏ କ'ଣ କହିଲା? ଏଇ ଯେ ଜାତିସଂଘ ଅଛି ନୁହେଁ ନା ପିଲାମାନେ, ଏଇ ଯେ ଜାତିସଂଘକୁ ସାଧାରଣ, ତାର ବିଭିନ୍ନ ପାର୍ଟ ଅଛି ଜାତିସଂଘରେ, ସେଇ ଭିତରୁ ସାଧାରଣ ସଭା ଅନ୍ୟତମ। ଏଇ ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତ ବୋଲି କାହିଁକି କୁହାଯାଇଛି? ସେ କ'ଣ ପାଇଁ କହିଛି ଦେଖ, ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ଅଙ୍ଗ ମଧ୍ୟରୁ ସାଧାରଣ ସଭା ଅନ୍ୟତମ। ତେଣୁ ମନେ ରଖିବ, ଏଇ ଯେଉଁ ଜାତିସଂଘର ଯେଉଁ ୟୁନାଇଟେଡ୍ ନେସନ୍ର ସମୁଦାୟ କେତେଟା ଅଙ୍ଗ ଅଛି? 6ଟା ଅଙ୍ଗ ଅଛି। ଏଇ 6ଟା ଅଙ୍ଗରୁ ଗୋଟେ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କେଟା ପିଲାମାନେ? ଯେ ଆମର ସାଧାରଣ ସଭା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ତାକୁ ପୃଥିବୀର ପଞ୍ଚାୟତ ବୋଲି ଆଖ୍ୟା ଦିଆଯାଇଥାଏ? ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତ ଆଖ୍ୟା ମିଳିଛି କାରଣ ଏହି ସଭାରେ ସଂଯୁକ୍ତ ରାଷ୍ଟ୍ରର ସଦସ୍ୟ ରାଷ୍ଟ୍ରର ପ୍ରତିନିଧିତ୍ୱ ମାନେ ଆଲୋଚନା ଏବଂ ବିତର୍କ ମାଧ୍ୟମରେ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ କରିଥାନ୍ତି। ଏଇ ଯେ ଜାତିସଂଘ ଅଛି, ଏଇ ସଂଯୁକ୍ତ ଯେଉଁ ରାଷ୍ଟ୍ରସଂଘ ଅଛି, ତାର 6ଟା ପାର୍ଟ ଅଛି ପିଲାମାନେ। 6ଟା ପାର୍ଟ ଭିତରୁ ଗୋଟେ ହେଲା ଜେନେରାଲ ଆସେମ୍ବଲି, ଯାହାକୁ ସାଧାରଣ ସଭା କୁହାଯାଏ। ଏଇ ସାଧାରଣ ସଭାକୁ ହିଁ ପୃଥିବୀର ପଞ୍ଚାୟତ ବୋଲି କୁହାଯାଏ। କ'ଣ ପାଇଁ? ପ୍ରାୟତଃ ପୃଥିବୀର ଯେତିକ ଦେଶ ଅଛି ନା, ଯେତିକ ଦେଶ ଏ ସଂଘର ସଦସ୍ୟ ଅଛନ୍ତି, ସେମାନେ ମିଶିକି ଏଠି ଏକା ସାଙ୍ଗରେ ବସିକି ସେମାନେ ବିଭିନ୍ନ ସମୟରେ ଆନ୍ତର୍ଜାତିକ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାର ତର୍କ ବିତର୍କ ଆଲୋଚନା କରିଥାନ୍ତି। ସେଇଥିପାଇଁ ଇଏ ପୃଥିବୀର କ'ଣ ପିଲାମାନେ? ଇଏ ପୃଥିବୀର କ'ଣ କୁହାଯାଇଥାଏ? ପୃଥିବୀର ପଞ୍ଚାୟତ ବୋଲି କୁହାଯାଇଥାଏ। ନେକ୍ସଟ ପଏଣ୍ଟକୁ ଯିବା ଆମେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ। ସେ 9 ନମ୍ବର କହିଛି ଯେ ସାଧାରଣ ସଭାର ଆଲୋଚନା ବା ବିତର୍କମୂଳକ କାର୍ଯ୍ୟ କ'ଣ? ଏଇ ସାଧାରଣ ସଭାର ଆଲୋଚନା ବା ବିତର୍କମୂଳକ କାର୍ଯ୍ୟ କ'ଣ? ସେ କହିଛି, ସାଧାରଣ ସଭାର ଆଲୋଚନା ବା ବିତର୍କମୂଳକ କାର୍ଯ୍ୟ ମାଧ୍ୟମରେ ସାଧାରଣ ସଭାର ସଂଯୁକ୍ତ ରାଷ୍ଟ୍ରସଂଘ ପରିସରଭୁକ୍ତ ସମସ୍ତ ବିଷୟ ଉପରେ ବିତର୍କ ବା ଆଲୋଚନା କରାଯାଇଥାଏ। ଅର୍ଥାତ୍ ଏଇ ଯେ ସାଧାରଣ ସଭାରେ ଯେଉଁ ତୁମକୁ କହିଲେ ଯେ ଜାତିସଂଘର ସମୁଦାୟ ମୁଖ୍ୟ 6ଟି ଅଛି, ସେ ଭିତରୁ ହେଲା ସାଧାରଣ ସଭା, ଅର୍ଥାତ୍ ଯାହାକୁ ଜେନେରାଲ ଆସେମ୍ବଲି କୁହାଯାଏ ଏବଂ ପୃଥିବୀର ଯାହାକୁ ପଞ୍ଚାୟତ ବୋଲି କୁହାଯାଏ। ସେଠି କାମ କ'ଣ? ସେଠି କ'ଣ କ'ଣ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଇଥାଏ? ସେଠି କ'ଣ କ'ଣ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥାଏ? ବିଶେଷ କରି ପୃଥିବୀର ଯେତିକ ସବୁ ଜାତୀୟ ସମସ୍ୟା, ଆନ୍ତର୍ଜାତିକ ସମସ୍ୟା, ଦେଶ ଦେଶ ମଧ୍ୟରେ ଗଣ୍ଡଗୋଳ, ଏହିସବୁ ସମସ୍ୟାର ସମାଧାନ ସେଇଠି କରାଯାଇଥାଏ। ତାପରେ କ'ଣ କହିଛି? ପାଲେଷ୍ଟାଇନ, ଭାରତ ପାକିସ୍ତାନ ବିବାଦ, ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ଇତ୍ୟାଦି ଏ ସମସ୍ୟା ଗୁଡ଼ିକ ସାଧାରଣ ସଭାରେ ଆଲୋଚିତ ହୋଇଛି। ତେଣୁ ପାଲେଷ୍ଟାଇନ ସମସ୍ୟା, ବିଭିନ୍ନ ପ୍ରକାର ଭାରତ ପାକିସ୍ତାନ ବିବାଦ, ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ବିବାଦ, ଆହୁରି ଅନ୍ୟାନ୍ୟ ବିବାଦ ସବୁ ଜାତିସଂଘରେ ଆମର କ'ଣ ସମାଧାନ ହେଇଛି, ତା ଆଲୋଚିତ ମଧ୍ୟ ହେଇଛି। ତାପରେ 10 ନମ୍ବରକୁ ଯିବା ପିଲାମାନେ। ସଚିବାଳୟର ମହାସଚିବ ହେବା ପାଇଁ ଜଣେ ଲୋକର କେଉଁ ସବୁ ଯୋଗ୍ୟତା ଥିବା ଦରକାର? ସଚିବାଳୟର ମହାସଚିବ ହେବା ପାଇଁ ଗୋଟେ ଲୋକର, ଯେଉଁ ସଚିବାଳୟ ଅଛି, ଯେଉଁ ସେକ୍ରେଟେରିଏଟ୍ ଅଛି, ସେଠି ମହାସଚିବ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଥିବା ଦରକାର? ସେ କ'ଣ କହିଛି? ସାଧାରଣ ସଭା ବା ନିରାପତ୍ତା ପରିଷଦ ଦ୍ୱାରା ଗ୍ରହଣଯୋଗ୍ୟ ଜଣେ ବ୍ୟକ୍ତି ମହାସଚିବ ହେବା ବାଞ୍ଛନୀୟ। ପ୍ରଥମେ ତ ସାଧାରଣ ସଭା ବା ନିରାପତ୍ତା ପରିଷଦ ଦ୍ୱାରା ଗ୍ରହଣଯୋଗ୍ୟ ସେଇ ବ୍ୟକ୍ତିକୁ ମହାସଚିବ କରାଯିବ, ଯିଏ ମାନେ ଯେଉଁ ବ୍ୟକ୍ତିକୁ ସାଧାରଣ ସଭା କିମ୍ବା ନିରାପତ୍ତା ପରିଷଦ ରାଜି ହେବ, ତାପରେ ଯାଇକି ସେ ହେଇପାରିବ, ନହେଲେ ହେଇପାରିବ ନାହିଁ। ସେ ଜଣେ ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ ଏବଂ ସୁପ୍ରଶାସକ ହେଇଥିବା ଦରକାର। ସେ ଗୋଟେ ଅତି ଟ୍ୟାଲେଣ୍ଟେଡ଼ ଆଣ୍ଡ ଇଣ୍ଟେଲିଜେଣ୍ଟ ପାର୍ସନ୍ ହେଇଥିବା ଦରକାର ଏବଂ ରାଷ୍ଟ୍ରନୀତିଜ୍ଞ ଏବଂ ସୁପ୍ରଶାସକ ହେଇଥିବା ଦରକାର, ହେଲା ନା? ତାପରେ ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ। କ'ଣ କହିଛି କ୍ୱେଶ୍ଚନ୍? କ'ଣ କହିଛି? 11 ନମ୍ବର କ୍ୱେଶ୍ଚନକୁ ଯିବା। ନ୍ୟାସ ପରିଷଦର ଗଠନ ଆଲୋଚନା କର। ନ୍ୟାସ ପରିଷଦ ନିରାପତ୍ତା ପରିଷଦର 5 ଜଣ ସ୍ଥାୟୀ ସଦସ୍ୟଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନେ ଥାଆନ୍ତି। ଏଇ ଯେ ଯେଉଁ ତମର ଜାତିସଂଘ ଅଛି ନା, ୟୁନାଇଟେଡ୍ ନେସନ୍ ଅଛି, ସେଇ ୟୁନାଇଟେଡ୍ ନେସନ୍ର ଛଅଟି ପାର୍ଟ ଅଛି। କେତେଟା ପାର୍ଟ ଅଛି? ଛଅଟି ପାର୍ଟ ଅଛି। ସେ ଭିତରୁ ଆମେ ତ ପଢ଼ିଲେ ଗୋଟେ, ଜାଣିଲେ ଜାତିସଂଘର ଛଅଟି ପାର୍ଟ ଭିତରୁ ଗୋଟେ ହେଲା ସାଧାରଣ ସଭା। ଆଉ ଗୋଟେ କ'ଣ ପିଲାମାନେ? ଯେଉଁ ଆଉ ଗୋଟେ ହେଲା କ'ଣ? ନିରାପତ୍ତା ପରିଷଦ, ସିକ୍ୟୁରିଟି କାଉନସିଲ୍। କ'ଣ କୁହାଯାଏ? Security council. ସେ କ'ଣ କହିଛି? 5 ଜଣ ସ୍ଥାୟୀ ସଦସ୍ୟଙ୍କ ବ୍ୟତୀତ, 5 ଜଣ ସ୍ଥାୟୀ ସଦସ୍ୟଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନେ ଥାଆନ୍ତି। କିଏ? ଏଇ ନ୍ୟାସ ପରିଷଦ। ନ୍ୟାସ ପରିଷଦରେ ଏଇ ଯେ ସମୁଦାୟ ସିକ୍ୟୁରିଟି କାଉନସିଲ୍ 5 ଜଣ ଥିବେ ଏବଂ ଅନ୍ୟ ସଦସ୍ୟମାନେ ଥିବେ। ଏହି ସଦସ୍ୟମାନେ ପ୍ରତି 3 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏଇ ନ୍ୟାସ ପରିଷଦରେ କ'ଣ ହେଇଥାନ୍ତି? ପ୍ରତିବର୍ଷ ଏ 3 ବର୍ଷ ପାଇଁ, 3 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ସେମାନେ ଇଲେକ୍ଟେଡ଼ ହେଇକି ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ କ'ଣ ଯେ ଭିଟୋ କ୍ଷମତା କହିଲେ କ'ଣ ବୁଝ? ଭିଟୋ କହିଲେ କ'ଣ ବୁଝ? ସେଇଟା ଭିଟୋ କ୍ଷମତା ପିଲାମାନେ। ଯେତେବେଳେ କୌଣସି ବିଷୟବସ୍ତୁ ସମ୍ପର୍କିତ ସମସ୍ୟା ନିରାପତ୍ତା ପରିଷଦ ନିଷ୍ପତ୍ତି ପାଇଁ ବିଚାରକୁ ଆସେ, ସେତେବେଳେ କ'ଣ ହୁଏ ନା, ସେତେବେଳେ 5 ଜଣ ସ୍ଥାୟୀ ସଦସ୍ୟଙ୍କ ସମେତ ଅନ୍ୟ 9 ଜଣ ସଦସ୍ୟଙ୍କ ସମର୍ଥନ ନିଶ୍ଚିତ ଭାବେ ଆବଶ୍ୟକ। ଯଦି କେହି ସ୍ଥାୟୀ ସଦସ୍ୟ ପ୍ରସ୍ତାବ ସପକ୍ଷରେ ଭୋଟ ନ ଦିଅନ୍ତି, ତେବେ ସେ କ୍ଷେତ୍ରରେ ଭିଟୋ ପ୍ରୟୋଗ ହୋଇଥାଏ। ଅର୍ଥାତ୍ ପିଲାମାନେ, କ'ଣ କୁହାଗଲା ଯେ ସେ କ୍ଷେତ୍ରରେ ଭିଟୋ ପ୍ରୟୋଗ ହୋଇଥାଏ। ଭିଟୋ କହିଲେ କ'ଣ ବୁଝାଯାଏ ପିଲାମାନେ? ଯେ ତୁମେ ଜାଣିଛ, ଜାତିସଂଘରେ ଯେଉଁ ଜାତିସଂଘ ରହିଛି, ପାଞ୍ଚଟି ଦେଶ ପାଖରେ ଭିଟୋ କ୍ଷମତା ଅଛି, ଯେମିତିକା ଯୁକ୍ତରାଷ୍ଟ୍ର ଆମେରିକା ଅଛି, ଫ୍ରାନ୍ସ ଅଛି ଆଣ୍ଡ ଆମର ରୁଷ ଅଛି, ଚାଇନା ଅଛି। ଏମାନଙ୍କ ପାଖରେ କ'ଣ ଅଛି ପିଲାମାନେ? ଭିଟୋ କ୍ଷମତା ଅଛି। ଏଇ ଭିଟୋ କ୍ଷମତାକୁ ସେମାନେ ପ୍ରାୟ ସମୟରେ, ପ୍ରାୟ ଟାଇମ୍ରେ ସେମାନେ କ'ଣ କରିଥାନ୍ତି? ବ୍ୟବହାର କରିଥାନ୍ତି। ଯାହାଫଳରେ ଯେତେ ମାନେ କ'ଣ ସ୍ଥାୟୀ ସଦସ୍ୟ ହଉ କି ଅସ୍ଥାୟୀ ସଦସ୍ୟ ହଉ, ସେମାନେ ଗୋଟେ ପ୍ରସ୍ତାବ ଉପରେ ଯେତେ ରାଜି ହେଲେ ବି ଗୋଟିଏ ଦେଶ ଯଦି ମନା କରିଦେବ, ଯେ ସ୍ଥାୟୀ ସଦସ୍ୟ ଭିତରୁ ଯଦି ଗୋଟିଏ ଦେଶ ମନା କରିଦେବ ନା ଏଟା ହେଇପାରିବ ନାହିଁ, ତାହେଲେ ସେ ପ୍ରସ୍ତାବ କ୍ୟାନସଲ୍ ହେଇଯିବ ହିଁ ହେଇଯିବ। ସେ ପ୍ରସ୍ତାବ କ୍ୟାନସଲ୍ ହେଇଯିବ ହିଁ ହେଇଯିବ। ଏଇଟା କ'ଣ କୁହାଯାଏ ପିଲାମାନେ? ଭିଟୋ କୁହାଯାଏ। ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ, 13 ନମ୍ବର। ଭାରତର ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ଭାରତର ବୈଦେଶିକ ନୀତି ମାନେ କ'ଣ? ଯେ ଅନ୍ୟ ଦେଶ ସହିତ କିପରି ସମ୍ପର୍କ ରଖାଯିବ, ଏଇଟାକୁ ବୈଦେଶିକ ନୀତି କୁହାଯାଏ। ପ୍ରତ୍ୟେକ ଦେଶର ବୈଦେଶିକ ନୀତି ଅଲଗା ଅଲଗା ହେଇଥାଏ। ତେଣୁ ଭାରତର ମଧ୍ୟ ବୈଦେଶିକ ନୀତି ଅଲଗା ହେଇଥାଏ। କିନ୍ତୁ ଭାରତର ଯେଉଁ ବୈଦେଶିକ ନୀତି ଅଛି, ତାର ଲକ୍ଷ୍ୟ କିସ, ତାର ଆବଶ୍ୟକତା କ'ଣ ଅଛି, ସେ କ'ଣ କରିବା ପାଇଁ ଚାହେଁ, ଅନ୍ୟ ଦେଶମାନଙ୍କ ସହିତ କିପରି ସମ୍ପର୍କ ରଖିବା ପାଇଁ ଚାହେଁ? ସେ କ'ଣ କହିଛି? ଭାରତ ସମ୍ବିଧାନର 51 ଧାରା ସୂଚିତ ଆନ୍ତର୍ଜାତୀୟ ନୀତି ଅନୁସାରେ ଭାରତର ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ ହେଉଛି ବିଶ୍ୱ ଶାନ୍ତି। ଭାରତର ପ୍ରଥମ ଚିନ୍ତା ହେଲା କି ସେ ବିଶ୍ୱ ଶାନ୍ତି। ଭାରତ ଅନ୍ୟ ଦେଶ ସହିତ ସମ୍ପର୍କ ରଖିବାର ପ୍ରଥମ ଲକ୍ଷ୍ୟ କ'ଣ? ବିଶ୍ୱ ଶାନ୍ତି। ତାପରେ ହେଲା କ'ଣ? ନିରାପତ୍ତା ରକ୍ଷା। ନିରାପତ୍ତା ମାନେ କ'ଣ? କେହି କାହାରି ଉପରେ ଯେମିତି ଆକ୍ରମଣ କରୁନାହିଁ, ସମସ୍ତେ ଶାନ୍ତ ରହିବେ, ଭଲରେ ରହିବା। ତାପରେ କ'ଣ? ଆନ୍ତର୍ଜାତିକ ଆଇନ, ଇଣ୍ଟରନ୍ୟାସନାଲ ଲ, ତା ଉପରେ ମଧ୍ୟ ସିଏ କ'ଣ କରିଥାଏ? ତା ଲକ୍ଷ୍ୟ ରଖିଥାଏ। ଚୁକ୍ତି ବା ରାଜିନାମାକୁ ସମ୍ମାନ ପ୍ରଦର୍ଶନ କରିବା। ଯାହା ବି ବିଭିନ୍ନ ସମୟରେ ଚୁକ୍ତି ହେଉଛି ଦୁଇ ଦେଶ ମଧ୍ୟରେ କିମ୍ବା କିଛି ଦେଶ ମଧ୍ୟରେ, ପରସ୍ପର ସେଇ ଚୁକ୍ତିକୁ ସମ୍ମାନ ଦେବା ଦରକାର।
ତାପରେ କ'ଣ କହିଲା? ମଧ୍ୟସ୍ଥତା ଓ ଆଲୋଚନା ମାଧ୍ୟମରେ ଆନ୍ତର୍ଜାତୀୟ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବା। ଯେ କ'ଣ କହିଲା ଯେ ଯେତେବେଳେ ବିଭିନ୍ନ ସମୟରେ ଗଣ୍ଡଗୋଳ ହେଉଛୁ, ସମସ୍ୟା ହେଉଛୁ, ତାକୁ ମିଡ଼ିଏଟିଂ ମାଧ୍ୟମରେ, ମଧ୍ୟସ୍ଥତା ମାଧ୍ୟମରେ ସେଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ସେଇଟା ହେଲା କ'ଣ ପିଲାମାନେ? ମାନେ କ'ଣ ଯୁଦ୍ଧ ମାଧ୍ୟମରେ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ପଞ୍ଚଶୀଳ ନୀତି କ'ଣ? ପଞ୍ଚଶୀଳ ନୀତି କ'ଣ? ପଞ୍ଚଶୀଳ ନୀତି କ'ଣ? ତୁମେ ଜାଣିଛ, ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ପଞ୍ଚଶୀଳ ନୀତି ହିଁ ଆରମ୍ଭ କରିଥିଲେ, ନୁହେଁ ପିଲାମାନେ? ପଞ୍ଚଶୀଳ ନୀତି 1954 ମସିହା ଏପ୍ରିଲ 29 ତାରିଖରେ ଭାରତ ଓ ଚୀନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କ ପାଇଁ ପାଞ୍ଚଟି ମୌଳିକ ନୀତିକୁ ଆଧାର କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କରିଥିବା କାର୍ଯ୍ୟକ୍ରମକୁ, ଘୋଷଣା କରିଥିବା କାର୍ଯ୍ୟକ୍ରମକୁ ପଞ୍ଚଶୀଳ ନୀତି କୁହାଯାଏ। ଏ ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କକୁ ସୁନ୍ଦର କରିବା ପାଇଁ, ଭାରତ ଏବଂ ଚାଇନା ମଧ୍ୟରେ ଯେଉଁ ବାଣିଜ୍ୟ ସମ୍ପର୍କ ଅଛି, ଅନ୍ୟାନ୍ୟ ସମ୍ପର୍କ ଅଛି, ସୁଦୃଢ଼ କରିବା ପାଇଁ, ଭଲ କରିବା ପାଇଁ ସେତେବେଳେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ଚାଇନା ସହିତ ଯେଉଁ ରାଜିନାମା କରିଥିଲେ, ଯେଉଁ ଚୁକ୍ତି ସ୍ୱାକ୍ଷର କରିଥିଲେ, ଯେଉଁ ପାଞ୍ଚଟି ନୀତିକୁ ବ୍ୟବହାର କରିଥିଲେ, ତାକୁ ହିଁ ପଞ୍ଚଶୀଳ ନୀତି କୁହାଯାଏ। ସେ ପାଞ୍ଚଟି ନୀତି କ'ଣ ପିଲାମାନେ? ପ୍ରତ୍ୟେକ ରାଷ୍ଟ୍ର ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ କରିବେ, ଯେ ପ୍ରତ୍ୟେକ ରାଷ୍ଟ୍ର ନିଜର ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ପାରସ୍ପରିକ ଅନାକ୍ରମଣ ମାନେ କ'ଣ? କେହି ପରସ୍ପର ଆକ୍ରମଣ କରିବେ ନାହିଁ ବା ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବ ନାହିଁ। ଚାଇନା ତାର ଯାହା କଲା, ଇଣ୍ଡିଆ ତା ମାନେ ତା ଦେଶ ଭିତରେ ମୁଣ୍ଡ ଖେଳେଇବନି। ଇଣ୍ଡିଆ ତାର ଯାହା କଲା, ଚାଇନା ଯେମିତି ତା ଦେଶ ମାନେ ଇଣ୍ଡିଆ ଦେଶ ଭିତରେ ମୁଣ୍ଡ ଖେଳେଇବ ନାହିଁ। ଏବଂ ସେ କ'ଣ? ସମାନତା ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ସମାନତା, ସମସ୍ତଙ୍କୁ ସମାନ ଅଧିକାର ମିଳିବ ଏବଂ ସମସ୍ତେ ଶାନ୍ତିରେ ବସବାସ କରିବେ। ଏଇ ପାଞ୍ଚଟି ଲକ୍ଷ୍ୟ ଥିଲା ଭାରତର ପଞ୍ଚଶୀଳ ନୀତିର। 15 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ କହିଛି ପିଲାମାନେ? ସାର୍କ ଆମେ ପଢ଼ି ଆସିବା ଆଗରୁ। ସାର୍କ କ'ଣ? ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। ଏ ସାର୍କ କ'ଣ? ଦକ୍ଷିଣ ଏସିଆର ରାଷ୍ଟ୍ରମାନଙ୍କ ମଧ୍ୟରେ ଉତ୍ତମ ସହଯୋଗ ଓ ସମ୍ପର୍କ ପ୍ରତିଷ୍ଠା ପାଇଁ 1986 ମସିହାରେ ଭାରତ ନେତୃତ୍ୱରେ ଦକ୍ଷିଣ ଏସିଆର ଆଞ୍ଚଳିକ ସହଯୋଗ ସମିତି ସାର୍କ ପ୍ରତିଷ୍ଠା ହେଇଥିଲା। ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ, ମାଳଦ୍ୱୀପ ଏହି ସଂଗଠନର ପ୍ରାଥମିକ ସଦସ୍ୟ ଥିଲାବେଳେ ଆଫଗାନିସ୍ତାନ ଅଷ୍ଟମ ସଦସ୍ୟ ରୂପେ ଯୋଗ ଦେଇଥିଲା। ଦେଖ ପିଲାମାନେ, ସାର୍କ କ'ଣ? 1986 ମସିହାରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲେ, ସିଏ କହିଲେ, ସିଏ ଚିନ୍ତା କଲେ, ଚାଲ ଆମର ଯେଉଁ ଦକ୍ଷିଣ ଏସିଆ ଅଛି, ଆମର ତ ଏସିଆର ଦକ୍ଷିଣ ଅଞ୍ଚଳରେ ଅଛି ନା, ଆମର ସେ ଦକ୍ଷିଣ ଏସିଆରେ ଯେଉଁ ସବୁ ରାଷ୍ଟ୍ର ଅଛି, ସେମାନେ ମିଶିକି କ'ଣ କରିବା? ଗୋଟେ ସଂଗଠନ ଗଠନ କରିବା, ଯାହାଫଳରେ ଆମେ ସମସ୍ତେ ମିଳିମିଶି ବଞ୍ଚିବା, କେହି କାହାରି ଉପରେ ଆକ୍ରମଣ କରିବା ନାହିଁ, କିଏ କାହାରି ଉପରେ ହାବି ହେବା ନାହିଁ, ଆମେ ଖୁସ୍, ସମସ୍ତେ ଖୁସ୍। ଏଇ ଚିନ୍ତାଧାରା ନେଇକି କ'ଣ କରାଗଲା? 1886 ମସିହାରେ ଭାରତ ଯେଉଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ, ସାର୍କ ଗଠନ କଲେ। ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। ମନେ ରଖିଥିବ, ସାର୍କ କିଏ? ରାଜୀବ ଗାନ୍ଧୀ କରିଥିଲେ। ଏବଂ ସେମାନେ ମେମ୍ବର କିଏ କିଏ ଥିଲେ? ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ, ମାଳଦ୍ୱୀପ ଏବଂ ପରେ ପରେ କିଏ ଆସିକି ଏଣ୍ଟ୍ରି କଲା? ଆଫଗାନିସ୍ତାନ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? What is Non Alliance Movement? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ଯେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ସେ କ'ଣ କହିଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଦୁଇ ମହାନ ଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ସଂଘ ନେତୃତ୍ୱରେ ଗଠିତ ସାମରିକ ମେଣ୍ଟ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ତାପରେ ଏହି ଶୀତଳ ଯୁଦ୍ଧରୁ ଦୂରେଇ ରହିବା ପାଇଁ ଭାରତ ନେତୃତ୍ୱରେ ଏସିଆ ଏବଂ ଆଫ୍ରିକାର ନୂତନ ଭାବେ ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରମାନେ ବିଶ୍ୱ ଶାନ୍ତି ସହଯୋଗ ଲକ୍ଷ୍ୟରେ ପ୍ରତିଷ୍ଠା କରିଥିବା ମେଣ୍ଟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଭାବରେ ପରିଚିତ। ଦେଖ, ଏଇ ଯେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ନିରପେକ୍ଷ ମାନେ କ'ଣ? କାହାକୁ ସପୋର୍ଟ କରିବାନି, ତାକୁ ନିରପେକ୍ଷ କୁହାଯାଏ। ଗୋଷ୍ଠୀ ନିରପେକ୍ଷ ମାନେ କ'ଣ? ତୁମେ ଜାଣିଛ, ଭାରତ ନିରପେକ୍ଷ ନୀତି ଅବଲମ୍ବନ କରେ ନା? ତୁମେ ଜାଣିଛ, ପୃଥିବୀର ଦୁଇଟି ସବୁଠୁ ବଡ଼ ଶକ୍ତି କିଏ? ଯୁକ୍ତରାଷ୍ଟ୍ର ଆମେରିକା ଆଉ ରୁଷ। ଏମାନେ ଯେତେବେଳେ ପରସ୍ପର ଫାଇଟିଂ କରନ୍ତି, ସେମାନେ ଅନ୍ୟ ଦେଶକୁ ଦେଖନ୍ତି ନାହିଁ। ଅନ୍ୟ ଦେଶ ଭାସିଯାଉ, ଗଡ଼ିଯାଉ, ଯାହା ହେଉଛି ହଉ। ତେଣୁ ଭାରତ କ'ଣ କରେ? ଯେତେବେଳେ ଏମାନଙ୍କ ମଧ୍ୟରେ କୌଣସି ଯୁଦ୍ଧ ହେଉ କିମ୍ବା ଶୀତଳ ଯୁଦ୍ଧ ହେଉ, ଶୀତଳ ଯୁଦ୍ଧ ମାନେ କ'ଣ ଯେ ଅର୍ଥନୀତିକୁ ନେଇକି କମ୍ପିଟିସନ୍ କରିବେ, ମାନେ କ'ଣ ବିଭିନ୍ନ ପ୍ରକାର ରକେଟକୁ ନେଇ କମ୍ପିଟିସନ୍ କରିବେ, ଏଗୁଡ଼ା ସବୁ କ'ଣ? ଶୀତଳ ଯୁଦ୍ଧ। ତେଣୁ ଏଇ ଯେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷ ମଧ୍ୟରେ ଯେଉଁ ଶୀତଳ ଯୁଦ୍ଧ ହେଇଥିଲା, ଭାରତ କହିଲା ମୁଁ ଏମାନଙ୍କ ମଝିରେ ଆସିବି ନାହିଁ, ମୁଁ ଏକଲା ରହିବି। ଏବଂ ଏକଲା ରହିବା ସହିତ ଭାରତ କାହାକୁ ବି ସପୋର୍ଟ କଲା ନା ରୁଷକୁ ସପୋର୍ଟ କଲା ନା ଆମର ଆମେରିକାକୁ ସପୋର୍ଟ କଲା। ସିଏ କ'ଣ କଲା? ମୁଁ ତ ଏକଲା ରହିବି, ମୁଁ ତ କାହାକୁ ସପୋର୍ଟ କରିବିନି। ସିଏ ପୁଣି ଦକ୍ଷିଣ ଏସିଆରେ କିଛି ରାଷ୍ଟ୍ରକୁ ଧରିଲା ଏବଂ ଆଫ୍ରିକା, ଯେଉଁ ଆଫ୍ରିକା ମହାଦେଶର କିଛି ରାଷ୍ଟ୍ର ଯେ ନୂଆ ନୂଆ ଯେଉଁମାନେ ସ୍ୱାଧୀନତା ପାଇଥାନ୍ତି, ସେମାନଙ୍କୁ ଧରିଲା ଏବଂ ସେମାନଙ୍କୁ ମିଶାଇ ଗୋଟେ ଗୋଷ୍ଠୀ ଗଲା। ଆରେ ଚାଲରେ, ଆମେ ସେ ମାନେ କ'ଣ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷିଆ ମଝିରେ ଆମେ ମୁଣ୍ଡ ପୁରେଇବା ନାହିଁ। ଏଇଟା କ'ଣ କୁହାଯାଏ ପିଲାମାନେ? ଯେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଭଲ ଭାବରେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲଣ୍ଡନ ଘୋଷଣାନାମା କ'ଣ? ଲଣ୍ଡନ ଘୋଷଣାନାମା କ'ଣ? ତେଣୁ 1941 ମସିହା ଜୁନ୍ ମାସରେ ଗ୍ରେଟ୍ ବ୍ରିଟେନ, କାନାଡ଼ା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକାର ପ୍ରତିନିଧିମାନେ ଲଣ୍ଡନଠାରେ ଏକତ୍ରିତ ହୋଇ ଏକ ଲଣ୍ଡନ ଘୋଷଣାନାମା ପ୍ରକାଶିତ କରିଥିଲେ। ଲଣ୍ଡନ ଘୋଷଣାନାମା ମାନେ ନିହାତି ଲଣ୍ଡନ ହେଇଛି, ମନେ ରଖିଥିବ। କେତେ ମସିହାରେ ହେଇଥିଲା? 1941 ମସିହାରେ। କିଏ କିଏ? Great Britain, Canada, New Zealand, Australia, ଦକ୍ଷିଣ ଆମେରିକା, ଏଇସବୁ ଦେଶମାନେ କରିଥିଲେ। ଆଞ୍ଚଳିକ ଚୁକ୍ତି ପରିବର୍ତ୍ତେ ଏକ ଆନ୍ତର୍ଜାତୀୟ ସଂଗଠନ ପ୍ରତିଷ୍ଠା କରି ବିଶ୍ୱ ଶାନ୍ତି ନିରାପତ୍ତା ରକ୍ଷା କରିବା ପାଇଁ ଏଥିରେ ପ୍ରସ୍ତାବ ହୋଇଥିଲା। ତେଣୁ ଏମାନେ କ'ଣ କଲେ? ସେମାନେ ମଧ୍ୟ ବିଶ୍ୱ ଶାନ୍ତି, ସାରା ପୃଥିବୀରେ କିପରି ଶାନ୍ତି ବଜାୟ ରଖିବ, ସେମାନେ ସେଇ 1941 ଲଣ୍ଡନ ଘୋଷଣାନାମାରେ ମାନେ କ'ଣ କରିଥିଲେ? ଚୁକ୍ତି କରିଥିଲେ ବା ପ୍ରସ୍ତାବ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, 17 ନମ୍ବର କ୍ୱେଶ୍ଚନକୁ ଯିବା। ମିଳିତ ଜାତିସଂଘର ଘୋଷଣାନାମା କ'ଣ? ମିଳିତ ଜାତିସଂଘ ଘୋଷଣାନାମା କ'ଣ? ଏଇ ଯେ ମିଳିତ ଜାତିସଂଘ କେବେ ପ୍ରତିଷ୍ଠା ହେଲା? ମିଳିତ ଜାତିସଂଘ 1945 ପରେ ପ୍ରତିଷ୍ଠା ହେଲା, 1945ରେ ହେଇଥିଲା। ତ ସେଟା କେବେ ଆରମ୍ଭ ହେଇଥିଲା? 1942 ମସିହା ଜାନୁଆରୀ 1 ତାରିଖ ଦିନ। 1942 ମସିହା ଜାନୁଆରୀ 1 ତାରିଖରେ 26ଟି ରାଷ୍ଟ୍ରର ପ୍ରତିନିଧିମାନେ ଆଟଲାଣ୍ଟିକ୍ ସନନ୍ଦ ନୀତିକୁ ସମର୍ଥନ ଜଣାଇ ୱାସିଂଟନରେ ଏକ ଘୋଷଣାନାମାରେ ସ୍ୱାକ୍ଷରତା କରିଥିଲେ। ଯେଉଁ 1942 ମସିହାରେ 26ଟି ରାଷ୍ଟ୍ର କ'ଣ କଲେ ଯେ ତା ପୂର୍ବରୁ ଆଟଲାଣ୍ଟିକ୍ ସନନ୍ଦ ହେଇଥିଲା, ତାକୁ ରେସପେକ୍ଟ ଦେଲେ। ଏ ରେସପେକ୍ଟ ଦେଇକି ତାପରେ କ'ଣ କଲେ? ଚାଲରେ ଆମେ କ'ଣ କରିବା ନା ଗୋଟେ ନୂଆ ଘୋଷଣାନାମାରେ ସ୍ୱାକ୍ଷରିତ କରିବା। ସେମାନେ ଗୋଟେ ନୂଆ ଘୋଷଣାନାମାରେ ସ୍ୱାକ୍ଷରତା କଲେ। କେତେ ମସିହାରେ ପିଲାମାନେ? 1942 ମସିହା ଜାନୁଆରୀ 1 ତାରିଖରେ। କେଉଁ ସନନ୍ଦକୁ ସମ୍ମାନ ଦେଲେ? ଆଟଲାଣ୍ଟିକ୍ ସନନ୍ଦକୁ ସମ୍ମାନ ଦେଲେ। ଏଥିରେ ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍ ଶବ୍ଦଟି ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟଙ୍କ ପ୍ରସ୍ତାବ କ୍ରମେ ପ୍ରଥମେ ବ୍ୟବହାର କରାଯାଇଥିବାରୁ ଏହାକୁ ମିଳିତ ଜାତିସଂଘ ଘୋଷଣାନାମା କୁହାଯାଏ। ଏବଂ ଆମେରିକାର ଯିଏ ରାଷ୍ଟ୍ରପତି ଥିଲେ ରୁଜଭେଲ୍ଟ, ସିଏ ହିଁ ପ୍ରଥମେ କହିଥିଲେ, ଚାଲ ଆମେ ମିଳିତ ଜାତିସଂଘ ପ୍ରତିଷ୍ଠା କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା, 18 ନମ୍ବର, ଯେ ମିଳିତ ଜାତିସଂଘର ପ୍ରତିଷ୍ଠାର ମୌଳିକ ଉଦ୍ଦେଶ୍ୟ ସୂଚିତ କର। ଏଇ ଯେ ମିଳିତ ଜାତିସଂଘ ଯେ କରାହେଇଛି, ତାର ଉଦ୍ଦେଶ୍ୟ କ'ଣ, ତାର ଲକ୍ଷ୍ୟ କ'ଣ? ତାହେଲେ ମିଳିତ ଜାତିସଂଘର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତା ରକ୍ଷା କରିବା, ଯେଉଁ ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି ତିଆରି କରିବା, ଯେ ସାରା ବିଶ୍ୱରେ ସମସ୍ତେ ଶାନ୍ତିରେ ବଞ୍ଚିପାରିବେ, ଆନ୍ତର୍ଜାତିକ ଶାନ୍ତି ଏବଂ ନିରାପତ୍ତା, କେହି କାହାରି ଉପରେ ଆକ୍ରମଣ କରିବେ ନାହିଁ, ସମସ୍ତେ ସିକ୍ୟୁରଲି ବଞ୍ଚିପାରିବେ। ସେକେଣ୍ଡ କ'ଣ? ସଦସ୍ୟ ରାଷ୍ଟ୍ରମାନେ ମଧ୍ୟରେ ବନ୍ଧୁତା ଭାବରେ ବିକାଶ କରିବା ଏବଂ ପାରସ୍ପରିକ ବୁଝାମଣା। ଏବଂ ଯେଉଁ ଜାତିସଂଘରେ ଯେଉଁ ସଦସ୍ୟ ରାଷ୍ଟ୍ରମାନେ ରହିବେ, ଯେଉଁ ସବୁ ମେମ୍ବର ହେବେ, ସେମାନେ କିନ୍ତୁ ଯେମିତି ଗଣ୍ଡଗୋଳ କରିବେନି। ଲୋକ ଦେଖିଲେ କ'ଣ କହିବେ? ବେ ତୁମେ ତ ଯେଉଁମାନେ ଜାତିସଂଘ ପ୍ରତିଷ୍ଠା କରିଛ, ସେମାନଙ୍କ ଭିତରେ ଶାନ୍ତି ନାହିଁ, ଆମେ କ'ଣ ଶାନ୍ତି ଆଣିବା? ତେଣୁ ସେମାନେ ଯେମିତି ପରସ୍ପର ଗଣ୍ଡଗୋଳ କରିବେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା, 20 ନମ୍ବର। ମିଳିତ ଜାତିସଂଘର ମୌଳିକ ନୀତି ଗୁଡ଼ିକ କ'ଣ? ଯେ ଆଉ ଗୋଟେ ଦୁଇଟା ମଧ୍ୟ କହିଛି। ମିଳିତ ଜାତିସଂଘର ମୌଳିକ ନୀତି କ'ଣ କ'ଣ କହିଛି? ସମସ୍ତ ସଦସ୍ୟ ରାଷ୍ଟ୍ର ସାର୍ବଭୌମତ୍ୱ ସମତା ଉପରେ ମିଳିତ ଜାତିସଂଘ ପ୍ରତିଷ୍ଠା। ତେଣୁ ସମସ୍ତ ଯେଉଁ ସଦସ୍ୟ ରାଷ୍ଟ୍ର ଅଛି, ସେମାନଙ୍କର ସାର୍ବଭୌମତ୍ୱକୁ ନେଇକି ମିଳିତ ଜାତିସଂଘ ପ୍ରତିଷ୍ଠା କରାଯାଇଛି। କୌଣସି ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, କୌଣସି ସଦସ୍ୟ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ପ୍ରତି ବିପଦ ସୃଷ୍ଟି ନ କରିବା। ତେଣୁ ମିଳିତ ଜାତିସଂଘରେ ଯେତିକ ସବୁ ସଦସ୍ୟ ଅଛନ୍ତି, ସେମାନେ ଅନ୍ୟ ରାଷ୍ଟ୍ର ଉପରେ ଯେମିତି କୌଣସି ପ୍ରକାରର ବିପଦ ସୃଷ୍ଟି ନ କରିବେ ଏବଂ କିଏ କାହାରି ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯାଇ ପିଲାମାନେ, କ'ଣ କହିଛି? 21 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଏତେ ବଡ଼ଟା ଦେଇଛି। ସେ କ'ଣ କହିଛି ଯେ IMF, international monetary fund ର ପ୍ରମୁଖ କାର୍ଯ୍ୟମାନ କ'ଣ? ଯେଉଁ IMF ଅଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅଛି, ଯିଏକି 1945 ମସିହା ମାତ୍ର 29 ରାଷ୍ଟ୍ରକୁ ନେଇ ଗଠିତ ହେଇଥିଲା, ଯାହାକୁ ନାଁ ଦିଆଗଲା IMF, ଯେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତାର କାମ କ'ଣ, ମୁଖ୍ୟ କାମ କ'ଣ? ବର୍ତ୍ତମାନ ଏହାର ସଦସ୍ୟ 189କୁ ହେଇଯାଇଛି। ସମୁଦାୟ 29ଟା ରାଜ୍ୟକୁ ନେଇକି, 29ଟି ଦେଶକୁ ନେଇକି ହେଇଥିଲା। ବର୍ତ୍ତମାନ ତାର ସଦସ୍ୟ କେତେ ହେଲାଣି? 189 ହେଇସାରିଲାଣି। ୱାସିଂଟନ ଡିସିଠାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ବ୍ରେଟନ୍ ଉଡ୍ସ ସମ୍ମିଳନୀ ପରେ ଏହାର ଡେସ୍କର ହାଇଟ୍ଙ୍କ ଚିନ୍ତାଧାରା ଅନୁଯାୟୀ ସ୍ଥାପିତ ହୋଇଥିଲା। ତା ଲକ୍ଷ୍ୟ କ'ଣ? ବିଶ୍ୱରେ ଆର୍ଥିକ ଅଭିବୃଦ୍ଧି ତ୍ୱରାନ୍ୱିତ କରିବା। ଯେଉଁ ବିଶ୍ୱ ରହିଛି, ଯେଉଁ ପୃଥିବୀ ରହିଛି, ତାର ଏ ପୃଥିବୀର ସମସ୍ତ ଦେଶ କିପରି ଆର୍ଥିକ ସ୍ତରରେ ସୁଦୃଢ଼ ହେବେ, ସଦସ୍ୟ ରାଷ୍ଟ୍ରମାନଙ୍କର ଆର୍ଥିକ ସ୍ଥିରତା ରକ୍ଷା ପାଇଁ ଆବଶ୍ୟକୀୟ ନୀତିଗତ ପରାମର୍ଶ ଦେବ। ଏବଂ IMF ବେଳେବେଳେ କ'ଣ କରିପାରିବ ଯେ ପରାମର୍ଶ ଦେଇପାରିବ ଯେ କେଉଁ ରାଷ୍ଟ୍ର କେଉଁ ନୀତି ଅବଲମ୍ବନ କରିବା ଦ୍ୱାରା ତାର ଟଙ୍କା ପଇସାର ଅଭାବ ହେବ ନାହିଁ। ତାପରେ କ'ଣ? ଆର୍ଥିକ ସଙ୍କଟ ସମ୍ମୁଖୀନ ହୋଇଥିବା ରାଷ୍ଟ୍ରମାନଙ୍କୁ ସହାୟତା ପ୍ରଦାନ କରିବ। ବେଳେବେଳେ ବିଭିନ୍ନ ଦେଶମାନଙ୍କର ଆର୍ଥିକ ପ୍ରୋବ୍ଲେମ୍ ବା ଆର୍ଥିକ ସଙ୍କଟ ଆସେ, ଯେମିତିକା ରିସେଣ୍ଟ ଉପରେ ଶ୍ରୀଲଙ୍କାରେ ଆସିଥିଲା, ପାକିସ୍ତାନ ଆସିଛି। ଏହି ସମୟରେ ସେମାନଙ୍କୁ ସାହାଯ୍ୟ କରିବା ହେଲା କ'ଣ IMFର ଲକ୍ଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯାଏ ପିଲାମାନେ। ସାଧାରଣ ସଭା କିପରି ଗଠିତ ହୋଇଛି? ଯେଉଁ ଜାତିସଂଘରେ ଯେଉଁ ଛଅଟା ପାର୍ଟ ଅଛି, ଛଅଟା ପାର୍ଟରୁ ଗୋଟେ ହେଲା ସାଧାରଣ ସଭା। ସେ କିପରି ଗଠିତ ହେଇଛି ପିଲାମାନେ ଦେଖ। ମିଳିତ ଜାତିସଂଘର ଆଇନ ପ୍ରଣୟନକାରୀ ସଂସ୍ଥା ରୂପେ ପରିଚିତ ସାଧାରଣ ସଭା ମିଳିତ ଜାତିସଂଘର ଆଇନ ପ୍ରଣୟନକାରୀ। ତେଣୁ ଆଇନ ପ୍ରଣୟନ କିଏ କରେ? ସାଧାରଣ ସଭା ହିଁ ପ୍ରଣୟନ କରିଥାଏ। ଏ ଯେ ସାଧାରଣ ସଭା ସମସ୍ତ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ଗଠିତ ହୋଇଥାଏ। ଏଥିରେ ପ୍ରତ୍ୟେକ ରାଷ୍ଟ୍ରରେ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳ ରହିଥିଲା ବେଳେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଗୋଟିଏ ଗୋଟିଏ ଭୋଟ ଦେବାର ଅଧିକାର ଅଛି। ତେଣୁ ଏଇ ଯେ ଯେତିକ ସବୁ ଏଠି ମାନେ କ'ଣ ସଦସ୍ୟ ରାଷ୍ଟ୍ର ଅଛନ୍ତି, ସାଧାରଣ ସଭାରେ ଯେତିକ ସଦସ୍ୟ ରାଷ୍ଟ୍ର ଅଛନ୍ତି, ପ୍ରତ୍ୟେକ ସଦସ୍ୟ ପ୍ରତ୍ୟେକ ରାଷ୍ଟ୍ରରୁ 5 ଜଣ ମେମ୍ବର ଆସିବେ। କେତେ ଜଣ ମେମ୍ବର ଆସିବେ ପିଲାମାନେ? 5 ଜଣ। ତେଣୁ ସାଧାରଣ ସଭାକୁ ଭାରତରୁ 5 ଜଣ ଯାଇଛନ୍ତି, ଆମେରିକାର 5 ଜଣ ଯାଇଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକାର 5 ଜଣ ଯାଇଛନ୍ତି, ପାକିସ୍ତାନର 5 ଜଣ ଯାଇଛନ୍ତି, ଭୁଟାନର 5 ଜଣ ଯାଇଛନ୍ତି। ଯେତିକ ସବୁ ମେମ୍ବର ଅଛନ୍ତି ସାଧାରଣ ସଭାରେ, ପ୍ରତ୍ୟେକ ଦେଶରୁ 5 ଜଣ ଆସିବେ।
ପାଞ୍ଚ ଜଣ ଯିବେ ସତ, କିନ୍ତୁ ଭୋଟ ଦେବା ମାତ୍ର ଗୋଟେ ଜଣେ ହିଁ ଭୋଟ ଦେଇପାରିବ, ଅର୍ଥାତ୍ ଜଣକାର ଭୋଟ ହିଁ କାମ କରିବ, ଆଉ ଚାରି ଜଣଙ୍କର ଭୋଟ କାମ କରିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନିରାପତ୍ତା ପରିଷଦ କିପରି ଗଠିତ ହୋଇଥାଏ? ସିକ୍ୟୁରିଟି କାଉନସିଲ୍ କିପରି ପ୍ରତିଷ୍ଠା ହେଇଥାଏ, ଗଠିତ ହୋଇଥାଏ? ସେ କହିଛି, ସଂଯୁକ୍ତ ରାଷ୍ଟ୍ର ଜାତିସଂଘର କାର୍ଯ୍ୟନିର୍ବାହୀ ଅଙ୍ଗ ରୂପେ ନିରାପତ୍ତା ପରିଷଦ ଗଠିତ। ତ ମୁଁ କହିଲି, ଯେଉଁ ଜାତିସଂଘ ଅଛି, ସେଠି ଯେଉଁ ନିରାପତ୍ତା ପରିଷଦ ମାନେ କ'ଣ? ସିକ୍ୟୁରିଟି କାଉନସିଲ୍, ସିଏ କ'ଣ, କେଉଁ ହିସାବରେ କାମ କରେ ନା କାର୍ଯ୍ୟନିର୍ବାହୀ ଅଙ୍ଗ। ସେ କାର୍ଯ୍ୟନିର୍ବାହୀ ଅଙ୍ଗ ରୂପରେ କାର୍ଯ୍ୟ କରିଥାଏ। ଏଥିରେ ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ ଓ 10 ଜଣ ଅସ୍ଥାୟୀ ସଦସ୍ୟ ଥାଆନ୍ତି। ମନେ ରଖିଥାଉ, ପାରମାନେଣ୍ଟ ମେମ୍ବର ପାଞ୍ଚ ଜଣ ଥାଆନ୍ତି, ଟେମ୍ପୋରାରୀ ମେମ୍ବର 10 ଜଣ ଥାଆନ୍ତି। ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଫ୍ରାନ୍ସ, ଚୀନ ସ୍ଥାୟୀ ସଦସ୍ୟ ଥିଲାବେଳେ ଏବଂ ଜାତିସଂଘର ଅବଶିଷ୍ଟ ସଦସ୍ୟମାନଙ୍କ ମଧ୍ୟରୁ 10 ଜଣ ରାଷ୍ଟ୍ରର ଅସ୍ଥାୟୀ ସଦସ୍ୟ ଭାବରେ ସାଧାରଣ ସଭା ଦ୍ୱାରା 2 ବର୍ଷ ପାଇଁ ନିର୍ବାଚିତ ହେଇକି ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। 24 ନମ୍ବର ପ୍ରଶ୍ନ, ମିଳିତ ଜାତିସଂଘ ଅଧୀନରେ କାର୍ଯ୍ୟ କରୁଥିବା ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟମାନେ କିପରି ଏବଂ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ଏହା କେଉଁ ସବୁ କ୍ଷେତ୍ରରେ ସଂଯୁକ୍ତ ରାଷ୍ଟ୍ରସଂଘକୁ ବିଭିନ୍ନ ପ୍ରସ୍ତାବ ଦେଇଥାଏ? ତେଣୁ ମିଳିତ ଜାତିସଂଘର ଆଉ ଗୋଟେ ପାର୍ଟ ମଧ୍ୟ ଅଛି, ଯାହାକୁ କ'ଣ କୁହାଯାଏ? ଅର୍ଥନୈତିକ ଓ ସାମାଜିକ ପରିଷଦ କୁହାଯାଏ। ଯାହାକୁ କ'ଣ କୁହାଯାଏ? ଅର୍ଥନୈତିକ ଓ ସାମାଜିକ ପରିଷଦ। ଏଇ ଯେ ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟମାନେ କିପରି ଏବଂ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି, କିପରି ନିର୍ବାଚିତ ହୋଇଥାନ୍ତି? ସେ କ'ଣ କହିଛି? ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା ହେଲା 54। ସମୁଦାୟ କେତେ ପିଲାମାନେ? 54। ଏହି ସଦସ୍ୟମାନେ ସାଧାରଣ ସଭା ଦ୍ୱାରା ପ୍ରତି 3 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ତେଣୁ ଏହି ସାଧାରଣ ସଭାରୁ ସେମାନଙ୍କ ଭିତରୁ ବଛାଯିବ ଯେ ଅର୍ଥନୈତିକ ଓ ସାମାଜିକ ପରିଷଦକୁ କେଉଁମାନେ ଯିବେ। ପୁଣି କେତେ ବର୍ଷ ପାଇଁ ନିର୍ବାଚିତ ହେଇକି ଆସନ୍ତି? 3 ବର୍ଷ ପାଇଁ ନିର୍ବାଚିତ ହେଇକି ଆସନ୍ତି। ବିଶ୍ୱର ଅର୍ଥନୈତିକ ଓ ସାମାଜିକ ସମସ୍ୟାର ସମାଧାନ ଦିଗରେ ଏ ପରିଷଦ ସଂଯୁକ୍ତ ରାଷ୍ଟ୍ରସଂଘକୁ ପ୍ରସ୍ତାବ ଦେଇଥାଏ। ଇଏ କ'ଣ କରେ? ଜାତିସଂଘକୁ ବିଭିନ୍ନ ସମୟରେ ପାରମିସନ୍ ଦେଇଥାଏ ଯେ ଦେଶରେ, ପୃଥିବୀରେ କିପରି ବିଭିନ୍ନ ଅର୍ଥନୈତିକ ଏବଂ ସାମାଜିକ ସମସ୍ୟାକୁ ଦୂରୀକରଣ କରାଯିବ। ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ, ଯେ ସଂଯୁକ୍ତ ରାଷ୍ଟ୍ରସଂଘର ମାନେ ଜାତିସଂଘର ସଚିବାଳୟର ମହାସଚିବଙ୍କ ମୁଖ୍ୟ କାମ କ'ଣ? ତାଙ୍କ କାମ କିସ? ପ୍ରଶାସନିକ କାମ, ଆଡ଼ମିନିଷ୍ଟ୍ରେଟିଭ କାମ। ମାନେ କ'ଣ? କିଏ କେଠି କ'ଣ କଲା ନାହିଁ, କାହାକୁ କିସ ପୋଷ୍ଟିଂ ଦିଆଯିବ, କ'ଣ ଦିଆଯିବ, ଏଟା। ଖ ହେଲା ଆର୍ଥିକ କାମ। ଅର୍ଥ କେଉଁ ଦେଶର ଅଭାବ ହେଲା, କେଉଁ ଦେଶରୁ ଅର୍ଥ ଆସିବ, କେଉଁ ଦେଶରୁ ଲୋନ୍ ଦିଆଯିବ, କେଉଁ ଦେଶରୁ ଲୋନ୍ ଉଠା ସୁଧ ଉଠାଯିବ, ଏଗୁଡ଼ା ସବୁ ତାଙ୍କ କାମ। ରାଜନୈତିକ କାମ ଏବଂ ପ୍ରତିନିଧିମୂଳକ କାମ ତାଙ୍କର ଅଟେ। ତାପରେ କ'ଣ? ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କାମ ମଧ୍ୟ କାହାର ଅଟେ? ଯେଉଁ ମହାସଚିବ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, 26 ନମ୍ବର ପ୍ରଶ୍ନ, ବିଶ୍ୱ ବ୍ୟାଙ୍କ କେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ଓ ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ବିଶ୍ୱ ବ୍ୟାଙ୍କ କେଉଁ ଉଦ୍ଦେଶ୍ୟରେ? ପୃଥିବୀରେ ବିଭିନ୍ନ ଦେଶରେ ପୁନର୍ନିର୍ମାଣ ଓ ଆର୍ଥିକ ବିକାଶ ପାଇଁ ବିଶ୍ୱ ବ୍ୟାଙ୍କ ଅଛି। ବିଶ୍ୱ ବ୍ୟାଙ୍କ ତୁମେ ତ ଶୁଣିଥିବ ପିଲାମାନେ, ବିଭିନ୍ନ ବ୍ୟାଙ୍କ ନାଁ ଶୁଣିଥିବ। ଇଏ ହେଲା ବିଶ୍ୱ ବ୍ୟାଙ୍କ, ସମୁଦାୟ ବିଶ୍ୱକୁ ହିଁ ନେତୃତ୍ୱ କରିବ। ଯେମିତି ପୃଥିବୀରେ ଯେଉଁ ସବୁ ଦେଶ ଅଛି, ସେମାନଙ୍କର ପୁନର୍ନିର୍ମାଣ କେଉଁ କ୍ଷେତ୍ରରେ? ଆର୍ଥିକ କ୍ଷେତ୍ରରେ। ବହୁତ ଦେଶ ଥାଆନ୍ତି ନା, ସେମାନଙ୍କର ଅର୍ଥନୀତି ଏତେ ଭଲ ନଥାଏ, ସେମାନେ ତଳକୁ ଦବି ଯାଇଥାନ୍ତି। ତେଣୁ ସେଇ ଦେଶମାନଙ୍କୁ ସେ ଉଠିବା ପାଇଁ ଚେଷ୍ଟା କରେ, ଯେଉଁ ଦେଶମାନେ ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ ନଥାନ୍ତି। ତାର ପ୍ରଥମ କାମ। ଏହାର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ୱାସିଂଟନ ଠାରେ ଅଛି, ମନେ ରଖିଥିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା, 27 ନମ୍ବର କ୍ୱେଶ୍ଚନ, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ବିଶ୍ୱ ସେ କ୍ୱେଶ୍ଚନ କ'ଣ କହିଛି ଯେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ଥିଲା ଏକ ବିଶ୍ୱ ସଂଗଠନ ପ୍ରତିଷ୍ଠା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ନୁହେଁ ପିଲାମାନେ? ଯେ ବିଶ୍ୱ ସଂଗଠନ ପ୍ରତିଷ୍ଠା ଦିଗରେ, ଯେ ବିଶ୍ୱକୁ ଗୋଟେ ସଂଗଠନ ଭାବରେ, ଗୋଟେ ଅର୍ଗାନାଇଜେସନ ଭାବରେ ତିଆରି କରିବା ହେଲା କ'ଣ? ସାନ୍ ଫ୍ରାନ୍ସିସ୍କୋର ସମ୍ମିଳନୀର ଲକ୍ଷ୍ୟ ଥିଲା। ଏହି ସମ୍ମିଳନୀରେ 1954 ମସିହା ଏପ୍ରିଲ 25 ତାରିଖ ଠାରୁ ଜୁନ୍ 26 ତାରିଖ ମଧ୍ୟରେ 51 ଗୋଟି ରାଷ୍ଟ୍ର ପ୍ରତିନିଧିତ୍ୱ ମିଳିତ ହୋଇ ସଂଯୁକ୍ତ ରାଷ୍ଟ୍ରସଂଘ ବା ଜାତିସଂଘ ଗଠନ ନିମନ୍ତେ ଚୂଡ଼ାନ୍ତ ସନନ୍ଦ ପ୍ରସ୍ତୁତ କରିଥିଲେ। ଏହା ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ନାମରେ ପରିଚିତ, ମନେ ରଖିଥିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବ୍ରେଟନ୍ ଉଡ୍ ସମ୍ମିଳନୀ କ'ଣ? ବ୍ରେଟନ୍ ଉଡ୍ ସମ୍ମିଳନୀ କ'ଣ? ଆମେ ବହୁତ ଥର ଆଲୋଚନା କରିଛେ। ବ୍ରେଟନ୍ ଉଡ୍ ସମ୍ମିଳନୀ ବିଶ୍ୱର 44ଟି ଦେଶରୁ 730 ଜଣ ପ୍ରତିନିଧିଙ୍କୁ ନେଇକି, 44ଟି ଦେଶରୁ 730 ଜଣ ପ୍ରତିନିଧିଙ୍କୁ ନେଇକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1944 ମସିହାରେ କ'ଣ ହେଲା ନା ଜୁଲାଇ 1ରୁ 22 ତାରିଖ ମଧ୍ୟରେ ଜାତିସଂଘରେ ଅର୍ଥନୈତିକ ସମ୍ମିଳନୀ ହିସାବରେ, ଗୋଟେ ଅର୍ଥନୈତିକ ସମ୍ମିଳନୀ ହିସାବରେ ଆମେରିକାର ବ୍ରେଟନ୍ ଉଡ୍ସ ଠାରେ, ଆମେରିକାର ଗୋଟେ ଜାଗା ବ୍ରେଟନ୍ ଉଡ୍ସ ଠାରେ ବ୍ରେଟନ୍ ଉଡ୍ସ ସମ୍ମିଳନୀ ପ୍ରତିଷ୍ଠା ହେଇଥିଲା। ଏହା ବିଶ୍ୱର ଅର୍ଥନୈତିକ ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଆନ୍ତର୍ଜାତୀୟ ପୁନର୍ଗଠନ ଓ ବିକାଶ ବ୍ୟାଙ୍କ IBRD ଏବଂ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପ୍ରତିଷ୍ଠା ପାଇଁ ଗ୍ରହଣ କରିଥିଲା। ଏଇ ଯେ ବ୍ରେଟନ୍ ଉଡ୍ ସମ୍ମିଳନୀ ଦ୍ୱାରା ହିଁ ଏଇ ଦୁଇଟା ମାନେ ଆମର ବ୍ୟାଙ୍କ ହେଇଥିଲା। ଗୋଟେ ହେଲା ଆନ୍ତର୍ଜାତିକ ପୁନର୍ଗଠନ ବିକାଶ ବ୍ୟାଙ୍କ, ଆଉ ଗୋଟେ ହେଲା କ'ଣ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ତେଣୁ ମୁଁ ବୁଝିପାରିବି, ମୁଁ ଆଶା କରିବି ପିଲାମାନେ ଭଲ ଭାବରେ ବୁଝିପାରିଥିବ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।